ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ସେପ୍ଟେମ୍ବର ମାସର ତଥା ଅଗଷ୍ଟ ମାସର କିଛି ଦିନର ଆପଏଣ୍ଟମେଣ୍ଟ MCQ discussion କରିବା, ଯାହାକି ଆପଣଙ୍କ ଅପକମିଂ ଏକ୍ଜାମିନେସନ୍, ଯେମିତିକି ଓଡ଼ିଶା ପୋଲିସର ଆସୁଛି, RRB, NTPC, ତା ସହିତ ଅପକମିଂ CGL, ଏହିସବୁ ଏକ୍ଜାମ୍ ଗୁଡ଼ିକରେ ଆପଣଙ୍କୁ ହେଲ୍ପ କରିବ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ MCQ। ପ୍ରଥମ କ୍ୱେଶ୍ଚନ୍ ପଚାରିଛି, ଦେଖନ୍ତୁ, "Who was appointed as the new Cabinet Secretary of India?" ଆମ ଦେଶ ଭାରତରେ ନୂଆ କ୍ୟାବିନେଟ୍ ସେକ୍ରେଟାରୀ ଭାବେ କିଏ ନିଯୁକ୍ତି ହେଇଛନ୍ତି ନା, ମନେ ରଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏଇଟା, ଏକ୍ଜାମରେ ଆସିପାରେ। ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍, ଡକ୍ଟର TV Somanathan. ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "Who has been appointed as the Chairman and Managing Director, CMD, with additional charge of Hindustan Aeronautic Limited in 2024?" 2024 ମାନେ ଆପଣମାନେ ମନେ ରଖିବେ, ଏହା ସେପ୍ଟେମ୍ବର 2024 ସୁଦ୍ଧା ସିଏ ପଚାରିଛି କ୍ୱେଶ୍ଚନ୍। ତେବେ କ୍ୱେଶ୍ଚନ୍ କ'ଣ ପଚାରିଛି ନା, ଦେଖନ୍ତୁ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଯାହାର ହେଡ଼କ୍ୱାର୍ଟର ରହିଛି ବେଙ୍ଗାଲୁରୁଠାରେ, ପ୍ରତିଷ୍ଠା ହେଇଥିଲା 23 ଡିସେମ୍ବର 1940ରେ। ଏହି ହାଲ୍ର CMD ଭାବେ ଏବେ ଆପଏଣ୍ଟ କିଏ ହେଇଛନ୍ତି ନା, ୟାର ଆନ୍ସର୍ ହେଇଯିବ ଡକ୍ଟର DK Sunil. Option B ହେଇଯିବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "Who has been appointed as the Deputy Chief of Air Staff in 2024?" 2024ରେ deputy chief ଭାବେ କିଏ ଆପଏଣ୍ଟ ହେଇଛନ୍ତି ନା, ୟାଙ୍କର ନାମ ହେଉଛି ତଜିନ୍ଦର ସିଂ। ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ତେବେ ଏକ୍ସଟ୍ରା ଇନଫୋରେ ଆପଣମାନେ ଦେଖନ୍ତୁ, ଏୟାର ଚିଫ୍ ଭାବେ ଏବେ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି AP Singh, deputy air chief ଭାବେ ତଜିନ୍ଦର ସିଂ, ଯାହାକି ଆମେମାନେ କ୍ୱେଶ୍ଚନରେ ଡିସ୍କସନ୍ କଲେ, ଏବଂ ଭାଇସ୍ ଏୟାର ଚିଫ୍ ଇଏ ହେଉଛନ୍ତି SP ଧକ୍କର। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଏବେ ହିଁ ମନେ ରଖନ୍ତୁ। ଆଗକୁ ମଧ୍ୟ କ୍ୱେଶ୍ଚନ୍ସ ଆସିବ, ବଟ୍ ଏବେ ହିଁ ଆପଣମାନେ ମନେ ରଖନ୍ତୁ। ଏକ୍ଜାମରେ ନିଶ୍ଚିତ ଭାବରେ ଏଇ ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏ ଜାଗାରେ ଆପଣଙ୍କର କ୍ୱେଶ୍ଚନ୍ସ ପାଇବେ ହିଁ ପାଇବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "Who has been appointed as the Vice Chairperson of the Uttar Pradesh Women's Commission in 2024?" 2024ରେ ଉତ୍ତରପ୍ରଦେଶ women commissioner vice chairperson ଭାବେ କିଏ ନିଯୁକ୍ତି ହେଇଛନ୍ତି ନା, ମନେ ରଖିବେ, ଅପର୍ଣ୍ଣା ଯାଦବ। ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "Who has been nominated to the World Agriculture Forum Board in 2024?" ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, 2024ରେ ୱାର୍ଲଡ ଆଗ୍ରିକଲଚର ଫୋରମ୍ ବୋର୍ଡରେ ଆମ ଦେଶ ଭାରତରୁ କିଏ ନମିନେଟ୍ ହେଇଛନ୍ତି ନା, ତାଙ୍କର ନାମ ହେଉଛି ପୂର୍ବତନ ଭାରତର ରେଳମନ୍ତ୍ରୀ, ସେ ହେଉଛନ୍ତି ସୁରେଶ ପ୍ରଭୁ। ୱାର୍ଲଡ ଆଗ୍ରିକଲଚର ଫୋରମ୍ ଏହା ପ୍ରତିଷ୍ଠା ହେଇଥିଲା 1997ରେ ଏବଂ 110 ମେମ୍ବର କଣ୍ଟ୍ରି ରହିଛନ୍ତି ଏଥିରେ। ମନେ ରଖନ୍ତୁ, ଯେଉଁ ଆଡ଼ଭାଇଜରୀ ବୋର୍ଡ଼ ମେମ୍ବର ରହିଛନ୍ତି, ଯେମିତିକି ଆମ ଦେଶ ଭାରତରୁ ସୁରେଶ ପ୍ରଭୁ ଏବେ ମନୋନୀତ ହୋଇଛନ୍ତି, ସେଇଭଳି ଆଡ଼ଭାଇଜରୀ ବୋର୍ଡ଼ ମେମ୍ବର ଟୋଟାଲ ରହିଛନ୍ତି 16ଟି ଦେଶରୁ। ଏହି 16ଟି ଦେଶ ମଧ୍ୟରୁ ଭାରତ ହେଉଛି ଅନ୍ୟତମ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "Who has been appointed as the head coach of the Pakistan hockey team?" Pakistan hockey ଟିମ୍ର ହେଡ୍ କୋଚ୍ ଭାବେ କିଏ ନିଯୁକ୍ତ ହୋଇଛନ୍ତି ନା, ମନେ ରଖିବେ, ତାଙ୍କର ନାମ ହେଉଛି ତାହିର ଜମାନ। ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତେବେ PR Sreejesh, ଯିଏକି ପ୍ୟାରିସ୍ ଅଲିମ୍ପିକ୍ସ ପରେ ପରେ ହିଁ ଫିଲ୍ଡ ହକିରୁ ରିଟାୟାରମେଣ୍ଟ ନେଇଥିଲେ, ପରବର୍ତ୍ତୀ ସମୟରେ ସିଏ ଇଣ୍ଡିଆର ନ୍ୟାସନାଲ୍ ଅଣ୍ଡର 11 ଟିମ୍ ବା ମେନ୍ସ ଟିମ୍ର ହେଡ୍ କୋଚ୍ ଭାବେ ନିଯୁକ୍ତି ହେଇଛନ୍ତି। ଏହାକୁ ମଧ୍ୟ ଆପଣମାନେ ଧ୍ୟାନ ଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "Which Bollywood actress became the global ambassador for L'Oreal Paris in 2024?" Global ambassador for L'Oreal, କେଉଁ ଆକ୍ଟ୍ରେସ୍ ଏବେ ଏହାର ଆମ୍ବାସଡର ବନିଛନ୍ତି ନା, ଏହାର ଆନ୍ସର ହେଇଯିବ ଅପସନ୍ ବି, ଆଲିଆ ଭଟ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "Who became the first Indian ambassador of the ITTF Foundation in 2024?" ITTFର full form ହେଉଛି ଇଣ୍ଟରନ୍ୟାସନାଲ ଟେବୁଲ ଟେନିସ୍ ଫେଡେରେସନ୍। ଏହି ଫାଉଣ୍ଡେସନର ଇଣ୍ଡିଆନ୍ ଆମ୍ବାସଡର ଭାବେ ପ୍ରଥମ କରି କିଏ ହେଇଛନ୍ତି? ଦେଖନ୍ତୁ, ଏହା ଗୁରୁତ୍ୱପୂର୍ଣ୍ଣ, ପ୍ରଥମ କରି କହିଛି ମାନେ ଏହାର ଆନ୍ସର ହେଇଯିବ କ'ଣ ନା ଶରତ କମଲ। ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର। ତେବେ ଯେମିତି ମୁଁ ଆପଣମାନଙ୍କୁ କହିଲି, ITTF ହେଉଛି ଏକ କ'ଣ ନା table tennis organisation. World Table Tennis Day ପ୍ରତ୍ୟେକ ବର୍ଷ 23 ଏପ୍ରିଲରେ ପାଳନ କରାଯାଏ ଆଉ ଏହା 2015ରୁ ପାଳନ କରାହେଉଛି। ଟେବୁଲ ଟେନିସ୍ର ହେଡ଼କ୍ୱାର୍ଟର ରହିଛି ଲୌସାନା, ସୁଇଜରଲ୍ୟାଣ୍ଡରେ। ପରବର୍ତ୍ତୀ question, "Who assume additional charge as chairman of Indian Oil 2024?" Indian Oil ମାନେ ଏଥିରେ କ୍ୱେଶ୍ଚନ୍ ପଚାରିଛି IOCLର, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ କଥା ସେ ପଚାରିଛି। ତେବେ ଇଣ୍ଡିଆନ୍ ଅଏଲ୍ର ଚେୟାରମ୍ୟାନ୍ ଭାବେ ଏବେ କିଏ ନିଯୁକ୍ତ ହେଇଛନ୍ତି ନା, ଏହାର ଆନ୍ସର ହେଇଯିବ ଭି ସତୀଶ କୁମାର। ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର। ଇଣ୍ଡିଆନ୍ ଅଏଲ୍ ବା IOCLର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଏହା ପ୍ରତିଷ୍ଠା ହେଇଥିଲା 1964 ମସିହାରେ। ପରବର୍ତ୍ତୀ question, "Who took over as Deputy Chief of Air Staff?" ମୁଁ ଆପଣଙ୍କୁ କହିଥିଲି, ଏ ତିନୋଟି ଜିନିଷ ଆପଣମାନେ ମନେ ରଖିବା ପାଇଁ ପଡ଼ିବ। ଏହାର ଆନ୍ସର ହେଇଯିବ ଅପସନ୍ ସି।
ଏୟାର ମାର୍ଶାଲ ତଜିନ୍ଦର ସିଂ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, who has been appointed as brand ambassador for the Ministry of Ports and Shipping and Waterways in 2024? Brand ambassador ଭାବେ ମିନିଷ୍ଟ୍ରି ଅଫ୍ ପୋର୍ଟ, ସିପିଂ ଆଉ ୱାଟରୱେଜ୍ର କିଏ ନିଯୁକ୍ତ ହୋଇଛନ୍ତି ନା ଏହାର ଆନ୍ସର୍ ହେଇଯିବ ଅପସନ୍ ବି। ତେବେ ମନେ ରଖିବେ, ପ୍ୟାରିସ୍ ଅଲିମ୍ପିକ୍ସରେ ଦୁଇଟି ମେଡାଲ, ଦୁଇଟି ବ୍ରଞ୍ଜ ମେଡାଲ ମନୁ ଭାକର ଜିତିଥିଲେ ଆଉ ସେସବୁ ବନ୍ଧୁକ ଚାଳନା ପାଇଁ ବା ସୁଟିଂ ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, which country's President Tebboune was re-elected with 94.7% of the votes in 2024? ବହୁତ ଗୁରୁତ୍ୱପୂର୍ଣ୍ଣ CGL exam ପାଇଁ। ତେବେ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଭାବେ ତେବଉନ ରିଇଲେକ୍ଟ ହେଇଛନ୍ତି ଆଉ ଭୋଟ ପରସେଣ୍ଟେଜ ମଧ୍ୟ ଆପଣମାନେ ମନେ ରଖିବା ପାଇଁ ପଡ଼ିବ 94.7 ପ୍ରତିଶତରେ। ଏହାର ଆନ୍ସର୍ ହେଇଯିବ ଆଲଜେରିଆ ଦେଶର ପ୍ରେସିଡେଣ୍ଟ। ଆଲଜେରିଆ ହେଉଛି ଏକ ନର୍ଥ ଆଫ୍ରିକାନ କଣ୍ଟ୍ରି। ତାଙ୍କର ପିଏମ୍ର ନାମ ହେଉଛି ନାଦିର ଲାରବାଉଇ। କ୍ୟାପିଟାଲ ହେଉଛି ଆଲଜର୍ସ। କରେନ୍ସି ହେଉଛି ଆଲଜେରିଆନ ଦିନାର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, who replaced Arvind Kejriwal as the Chief Minister of Delhi in 2024? A direct question ଆସିବ, ତେଣୁ ଆପଣମାନେ ମନେ ରଖିବେ ଏହାକୁ। ନା ଅରବିନ୍ଦ କେଜରିୱାଲ ତ ଦିଲ୍ଲୀର CM ଥିଲେ, ଚିଫ୍ ମିନିଷ୍ଟର ଥିଲେ। ତାଙ୍କ ପରେ ଏବେ କିଏ ଦିଲ୍ଲୀର CM ହେଇଛନ୍ତି ନା ମନେ ରଖିବେ ଅପସନ୍ ସି, ଆତିଶୀ ମାର୍ଲେନା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଏସ୍ଏସ୍ବିର ଡାଇରେକ୍ଟର ଜେନେରାଲ ଭାବେ ବା ସଶସ୍ତ୍ର ସୀମା ବଳର ଡାଇରେକ୍ଟର ଜେନେରାଲ ଭାବେ, ଡିଜି ଭାବେ କିଏ ଆପଏଣ୍ଟ ହେଇଛନ୍ତି ନା ଏହାର ଆନ୍ସର୍ ହେଇଯିବ ଅମୃତ ମୋହନ ପ୍ରସାଦ। ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ question, who has been appointed as the India's ambassador to Algeria? ଇଣ୍ଡିଆର କେଉଁ IFS ଅଧିକାରୀ ଏବେ ଆଲଜେରିଆରେ ଆମ୍ବାସଡ଼ର ଭାବେ ଆପଏଣ୍ଟ ହେଇଛନ୍ତି ନା ଏହାର ଆନ୍ସର୍ ସ୍ୱାତି ବିଜୟ କୁଲକର୍ଣ୍ଣି। ଏବେ ମନେ ରଖିବେ, ଆଲଜେରିଆର ପ୍ରେସିଡେଣ୍ଟ 94.7% ଭୋଟ ମାର୍ଜିନରେ ସେ ଜିତିଛନ୍ତି ଏବଂ ତାଙ୍କ ନାମ ହେଉଛି ଟେବୌନେ। ତାହା ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ। ଆଉ ଇଣ୍ଡିଆର ଆମ୍ବାସଡ଼ର ଭାବେ ଆଲଜେରିଆ ପାଇଁ ନିଯୁକ୍ତ ହେଇଛନ୍ତି ସ୍ୱାତି ବିଜୟ କୁଲକର୍ଣ୍ଣି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, who has been appointed as the India's ambassador to Iceland? Iceland ପାଇଁ ଆମ ଭାରତକୁ କିଏ ପ୍ରତିନିଧିତ୍ୱ କରିବେ ଆମ୍ବାସଡ଼ର ଭାବେ ନା ଏହାର ଆନ୍ସର୍ ହେଇଯିବ ଆର୍ ରବୀନ୍ଦ୍ର। ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ଆଇସଲ୍ୟାଣ୍ଡ କଥା ଯଦି ଆମେମାନେ ଦେଖିବା, ଆଇସଲ୍ୟାଣ୍ଡର PM ହେଉଛନ୍ତି ବଜ୍ରାନୀ ବେନେଡିକ୍ଟସନ୍। କ୍ୟାପିଟାଲ ହେଉଛି ରେଜବିକ୍। ପ୍ରେସିଡେଣ୍ଟ ହେଉଛନ୍ତି ଗୌନିଜେ ଜନସନ୍ ଏବଂ କରେନ୍ସି ହେଉଛି କ୍ରାନା। ପରବର୍ତ୍ତୀ question, who has been appointed as the National Health Mission State Mission Director in Kerala 2024? ଆପଣମାନେ କରେଣ୍ଟ ଆଫେୟାର ସହିତ ଅପଡେଟେଡ୍ ମଧ୍ୟ ଥିବେ। କେରଳର ଷ୍ଟେଟ୍ ଆସେମ୍ବଲି କିଛି ଦିନ ପୂର୍ବରୁ କେରଳର ନାମ ପରିବର୍ତ୍ତନ କରିକି କେରଲମ କରିବ ବୋଲି ଆସେମ୍ବଲିରେ ଏକ ବିଲ୍ ପାସ୍ କରିଥିଲେ। ତା ସହିତ କେରଳରେ ମନେ ରଖିବେ, ୱାଇନାଡ଼ ବୋଲି ଯେଉଁ ଜିଲ୍ଲାଟି ରହିଛି, ସେଇ ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ହେଇକି ବହୁତ ଲୋକ ମୃତ୍ୟୁବରଣ ମଧ୍ୟ କରିଥିଲେ। ତ କ୍ୱେଶ୍ଚନ୍ ଆପଣଙ୍କର CGL ଆସିପାରେ, କେରଳର କେଉଁ ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଏମିତି ବି ଆସିପାରେ। ତେଣୁ ୟାକୁ ଆପଣମାନେ ଟିକେ ଧ୍ୟାନ ଦେବେ। ବାକି କ୍ୱେଶ୍ଚନ୍ ନମ୍ବର ପଚାରିଛି ଦେଖନ୍ତୁ, National Health Mission State Mission Director ଭାବେ କେରଳାରେ କିଏ ନିଯୁକ୍ତ ହେଇଛନ୍ତି ନା ଏହାର ଆନ୍ସର୍ ହେଇଯିବ ବିନୟ ଗୋଏଲ। ଅପସନ୍ ଏ ହେଇଯିବ ଆମର ସଠିକ୍ answer. Who has been appointed as the India's next ambassador to Croatia? Croatia ପାଇଁ ଆମ ଦେଶ ଭାରତରୁ କିଏ ଆମ୍ବାସଡ଼ର ଭାବେ ନିଯୁକ୍ତ ହେଇଛନ୍ତି ଏବେ ନା ଏହାର ଆନ୍ସର୍ ହେଇଯିବ ଅରୁଣ ଗୋଏଲ। ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। କ୍ରୋଏସିଆ କଥା ଯଦି କହିବା ଆମେମାନେ, କ୍ରୋଏସିଆର PM ହେଉଛନ୍ତି ଆନ୍ଦ୍ରେସ୍ ପ୍ଲେନକୋଭିକ୍। କ୍ୟାପିଟାଲ ହେଉଛି ଜାଗ୍ରେବ। କରେନ୍ସି ହେଉଛି ୟୁରୋ, କାହିଁକିନା ଇଏ ଏକ ୟୁରୋପିଆନ୍ ୟୁନିୟନର କଣ୍ଟ୍ରି। ପ୍ରେସିଡେଣ୍ଟ ହେଉଛନ୍ତି ଜୋରାନ ମିଲନ ବୟକ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଯେମିତି ମନେ ରଖିବେ। Who has been appointed as the Finance Secretary of India in 2024? ଏବେ ରିସେଣ୍ଟଲି ଫାଇନାନ୍ସ ସେକ୍ରେଟାରୀ କିଏ ନିଯୁକ୍ତ ହେଇଛନ୍ତି ନା ୟାର ଆନ୍ସର୍ ହେଇଯିବ ତୁହିନ କାନ୍ତ ପାଣ୍ଡେ। ରିପ୍ଲେସ୍ କାହାକୁ କରିଛନ୍ତି ନା ଟିଭି ସୋମନାଥନକୁ, ଯିଏକି କ୍ୟାବିନେଟ୍ ସେକ୍ରେଟାରୀ ଏବେ ହେଇଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ ଏହାକୁ। ତୁହିନ କାନ୍ତ ପାଣ୍ଡେ ଇଏ ହେଉଛନ୍ତି ଫାଇନାନ୍ସ ସେକ୍ରେଟାରୀ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who became the first Indian to be elected as the president of the Olympic Council of Asia in 2024? Olympic Council ଏସିଆର ପ୍ରେସିଡେଣ୍ଟ ଭାବେ ଏବେ କେଉଁ ପ୍ରଥମ ଭାରତୀୟ, ଏହାକୁ ଧ୍ୟାନ ଦେବେ ଆପଣମାନେ, ଇଲେକ୍ଟ ହେଇଛନ୍ତି ନା ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ରଣଧୀର ସିଂ ଇଲେକ୍ଟ ହେଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who has been appointed as the Chief Secretary of Arunachal Pradesh? Arunachal ପ୍ରଦେଶର ଚିଫ୍ ସେକ୍ରେଟାରୀ ଭାବେ ଏବେ କିଏ ଦାୟିତ୍ୱ ନେଇଛନ୍ତି? ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ମନୀଷ କୁମାର ଗୁପ୍ତା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ଓଡ଼ିଶା ପରିପ୍ରେକ୍ଷୀରେ। Who has been elected as the president of the National Rifle Association of India, NRAI? National Rifle Association of India ଏନ୍ଆର୍ଏଆଇର ପ୍ରେସିଡେଣ୍ଟ ଭାବେ ଏବେ କିଏ ନିର୍ବାଚିତ ହୋଇଛନ୍ତି? ନା ଏହାର ଆନ୍ସର୍ ହେଇଯିବ କଲିକେଶ ସିଂଦେଓ। ଇଏ ହେଉଛନ୍ତି ଫର୍ମର ଏମ୍ପି ଅଫ୍ ଲୋକସଭା ଆଉ ଏବେ ଅଛନ୍ତି ଇଏ ଏମ୍ଏଲ୍ଏ ଅଛନ୍ତି, ମନେ ରଖିବେ, ଓଡ଼ିଶା ଆସେମ୍ବଲିର। ତେଣୁ ଏହା ମନେ ରଖିବେ, କଳିକେଶ ସିଂଦେଓ ହେଉଛନ୍ତି ପ୍ରେସିଡେଣ୍ଟ ନ୍ୟାସନାଲ ରାଇଫଲ ଆସୋସିଏସନ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has been appointed as the India's ambassador to the Netherland? Netherland ପାଇଁ ଆମ ଦେଶ ଭାରତକୁ ପ୍ରତିନିଧିତ୍ୱ କିଏ କରିବେ ବା ଆମ୍ବାସଡର ଭାବେ କିଏ ନିଯୁକ୍ତ ହୋଇଛନ୍ତି? ନା ଏହାର ଆନ୍ସର ହେଇଯିବ କୁମାର ତୁହିନ। ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର। ତେବେ ନେଦରଲ୍ୟାଣ୍ଡର କ୍ୟାପିଟାଲ ମନେ ରଖିବେ ଆମଷ୍ଟରଡାମ। ପିଏମ୍ ହେଉଛନ୍ତି ଡିକ୍ ସ୍କୁଫ। କରେନ୍ସି ହେଉଛି ୟୁରୋ, କାହିଁକିନା ଇଏ ଏକ ୟୁରୋପିଆନ୍ ୟୁନିୟନର କଣ୍ଟ୍ରି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has been appointed as the head coach of the Indian women's football team in 2024? Indian women's football ଟିମ୍ର ହେଡ୍ କୋଚ୍ ଭାବେ ଏବେ କିଏ ନିଯୁକ୍ତ ହୋଇଛନ୍ତି? ନା ଏହାର ଆନ୍ସର ହେଇଯିବ ଅପସନ୍ ବି, ସନ୍ତୋଷ କାଶ୍ୟପ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which boxer was appointed as Deputy Superintendent of Police, DSP, in Telangana? କେଉଁ ବକ୍ସର ଏବେ ଡିଏସ୍ପି ଭାବେ ତେଲେଙ୍ଗାନା ପୋଲିସରେ ଜଏନ୍ କରିଛନ୍ତି? ନା ତାଙ୍କର ନାମ ହେଉଛି ନିଖାତ ଜେରିନ୍। ବି ହେଇଯିବ ଏହାର ସଠିକ୍ ଆନ୍ସର। ଇଏ ହେଉଛନ୍ତି, ମନେ ରଖିବେ, ଫିଫ୍ଥ ବକ୍ସର ଯିଏକି ୱାର୍ଲଡ ଚାମ୍ପିଅନସିପ୍ ଜିତିଛନ୍ତି। ୟାଙ୍କ ପୂର୍ବରୁ ମ୍ୟାରିକମ୍, ଜେନି ଆରେଲ, ଲାଇଶ୍ରମ, ସରିତା ଦେବୀ ଆଉ ଲେଖା କେଶୀ, ଏଇ ଚାରି ଜଣ ୱାର୍ଲଡ ଚାମ୍ପିଅନସିପ୍ ଜିତିଛନ୍ତି। ଇଏ ହେଉଛନ୍ତି ପଞ୍ଚମ ମହିଳା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who was appointed as the chairman and managing director of NALCO? ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଛନ୍ତି ନାଲକୋର ହେଡ଼କ୍ୱାର୍ଟର ରହିଛି ଆମ ଭୁବନେଶ୍ୱରରେ। ଏହା ହେଉଛି ଏକ ନବରତ୍ନ କମ୍ପାନୀ। ନାଲକୋର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ଆଲୁମିନିୟମ କମ୍ପାନୀ। ଏହା ଗଠନ ହେଇଥିଲା 1981 ମସିହାରେ। ଆଉ 1981ରେ ଆଉ ବି ଆପଣଙ୍କର ମନେ ଥିବ, ଚିଲିକା ରାମସର ସାଇଟ୍ର ମାନ୍ୟତା ପାଇଥିଲା। ତେବେ ଆମର କ୍ୱେଶ୍ଚନ କ'ଣ ପଚାରିଛି ନା ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଭାବେ ନାଲକୋର ଏବେ କିଏ ନିଯୁକ୍ତ ହେଇଛନ୍ତି? ଏହାର ଆନ୍ସର ହେଇଯିବ ଅପସନ୍ ବି, ବ୍ରିଜେନ୍ଦ୍ର ପ୍ରତାପ ସିଂ। ପରବର୍ତ୍ତୀ question, Who was appointed as the new Prime Minister of Jordan by King Abdullah in 2024? ଯେଉଁ ଜାଗାରେ ଆପଣମାନେ ମନେ ରଖନ୍ତୁ କିଙ୍ଗ ହୁଏ, କିଙ୍ଗ ଥାଆନ୍ତି, ସେଗୁଡ଼ାକୁ କ'ଣ କୁହାଯାଏ ନା ମନାର୍କି। ତ କିଙ୍ଗ ଅବଦୁଲ୍ଲା ନୂଆ ପ୍ରାଇମ୍ ମିନିଷ୍ଟର ଭାବେ ଜର୍ଡାନର କାହାକୁ ଆପଏଣ୍ଟ କରିଛନ୍ତି? ନା ୟାର ଆନ୍ସର ହେଇଯିବ ଅପସନ୍ ସି, ଜାଫର ହାସନ। ଜର୍ଡାନର କ୍ୟାପିଟାଲ ହେଉଛି ଅମ୍ମାନ। ପରବର୍ତ୍ତୀ question, Who was appointed as Amazon's India country manager in 2024? Amazon India country manager ଭାବେ ଏବେ କିଏ ନିଯୁକ୍ତ ହେଇଛନ୍ତି? ନା ୟାର ଆନ୍ସର ହେଇଯିବ କ'ଣ? ଅପସନ୍ ବି, ସମୀର କୁମାର। ଆଉ ଆମାଜନର ସିଇଓ ମନେ ରଖିବେ ଆଣ୍ଡି ଜେସି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବିନୀତ ଗୋଏଲ, ଇଏ କୋଲକାତା ପୋଲିସ କମିଶନର ଥିଲେ। ଏବେ ଯେଉଁ ଟ୍ରେନି ଡକ୍ଟରଙ୍କର ଦୁଷ୍କର୍ମ ହେଇଥିଲା, ତାପରେ ସେ ପରିବର୍ତ୍ତନ ହେଇଛନ୍ତି। ତେବେ କ୍ୱେଶ୍ଚନ ପଚାରିଛି, କିଏ ବିନୀତ ଗୋଏଲକୁ ରିପ୍ଲେସ୍ କରିଛନ୍ତି କୋଲକାତା ପୋଲିସ କମିଶନର ଭାବେ? ନା ୟାର ଆନ୍ସର ହେଇଯିବ ଅପସନ୍ ଏ, ମନୋଜ ବର୍ମା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who became the first Pakistani woman to be nominated as an ICC umpire in 2024? ପ୍ରଥମ ପାକିସ୍ତାନୀ ମହିଳା ଯିଏକି ଆଇସିସି ଅମ୍ପାୟାର ପାଇଁ ନମିନେଟେଡ୍ ହେଇଛନ୍ତି, ତାଙ୍କର ନାମ ମନେ ରଖିବେ ସଲିମା ଇମ୍ତିଆଜ। ଆପଣମାନେ ଏ ବର୍ଷର ଆର୍ଆଇ ଏକ୍ଜାମରେ ମଧ୍ୟ ଏମିତି କ୍ୱେଶ୍ଚନ୍ ଆସିଥିଲା କି ପଚାରିଥିଲା first woman CM of Pakistan. ତେଣୁ ଏଇ କ୍ୱେଶ୍ଚନକୁ ଆପଣମାନେ ଟିକେ ଧ୍ୟାନ ଦେବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who became Mexico's first woman president in 2024? ଏହି କ୍ୱେଶ୍ଚନ ମଧ୍ୟ ପ୍ରଥମ ସିଫ୍ଟରେ ଆର୍ଆଇର ଆସିଥିଲା। ଏବେ ବି ଆପଣଙ୍କର ଆସିବାର ଚାନ୍ସେସ୍ ରହୁଛି ଏକ୍ଜାମ ଗୁଡ଼ିକରେ। ତେଣୁ କ୍ୱେଶ୍ଚନ ପଚାରିଛି, ମେକ୍ସିକୋର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ 2024 କିଏ ହେଇଛନ୍ତି? ନା ତାଙ୍କ ନାମ ହେଉଛି କ୍ଲାଉଡ଼ିଆ ସେନବମ୍। କ୍ୱେଶ୍ଚନ ଏମିତି ବି ପଚାରିପାରେ, ଇଏ ପ୍ରଥମ ମହିଳା ରାଷ୍ଟ୍ରପତି ହେବା ପୂର୍ବରୁ କ'ଣ ଥିଲେ? ନା ମନେ ରଖିବେ, ମେକ୍ସିକୋର ଯେଉଁ କ୍ୟାପିଟାଲ ରହିଛି ମେକ୍ସିକୋ ସିଟି, ତାର ମେୟର ଥିଲେ। ଆଉ ତାଙ୍କର ୱିନିଂ ପରସେଣ୍ଟେଜ ଯଦି କହିବ ତାହେଲେ 58%। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Who was appointed as the chairman of Utkarsh Small Financial Bank in 2024? Utkarsh small financial ବ୍ୟାଙ୍କର ଚେୟାରମ୍ୟାନ୍ ଭାବେ କିଏ ନିଯୁକ୍ତ ହୋଇଛନ୍ତି ଏବେ? ନା ୟାର ଆନ୍ସର ହେଇଯିବ ପି କେ ଗୁପ୍ତା। ଅପସନ୍ ଏ ହେଇଯିବ ୟାର ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who became the first woman Director General of Armed Forces Medical Services, AFMS, in 2024? Armed Forces Medical Services, AFMS ର ଫାଷ୍ଟ ଓମେନ୍ ଡାଇରେକ୍ଟର ଜେନେରାଲ ବା ଡିଜି ଭାବେ ଏବେ କିଏ ନିଯୁକ୍ତ ହୋଇଛନ୍ତି? ନା ୟାର ଆନ୍ସର ହେଇଯିବ option A, Surgeon Vice Admiral Aarti Sarin. ପରବର୍ତ୍ତୀ question, Who was sworn in as the Chief Justice of the Delhi High Court 2024? Delhi ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବେ ଏବେ ଶପଥ କିଏ ନେଇଛନ୍ତି ନା ଏହାର ଆନ୍ସର୍ ହେଇଯିବ ଜଷ୍ଟିସ୍ ମୋହନ। ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। ଆପଣମାନେ ଏଠାରେ ଦେଖନ୍ତୁ, ଟୋଟାଲ ଆଠଟି ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏବେ ନୂଆ ନିଯୁକ୍ତ ହେଇଛନ୍ତି। ଆଉ ମନେ ରଖିବେ, ଚିଫ୍ ଜଷ୍ଟିସ୍କୁ ଶପଥ ପାଠ କିଏ କରେଇଥାନ୍ତି ନା ସେଇ ରାଜ୍ୟର ଗଭର୍ଣ୍ଣର କରେଇଥାନ୍ତି। କିନ୍ତୁ ଆପଏଣ୍ଟ କରିଥାନ୍ତି କିଏ? ମନେ ରଖିବେ, ଆପଏଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ଆପଣମାନେ ମନେ ରଖିବେ। ମାଦ୍ରାସ ହାଇକୋର୍ଟର ଏବେ ନୂଆ ଚିଫ୍ ଜଷ୍ଟିସ୍ ହେଇଛନ୍ତି କିଏ ନା ଦେଖନ୍ତୁ, କେ ଆର୍ ଶ୍ରୀରାମ। କେରଳ ହାଇକୋର୍ଟ ପାଇଁ ନୀତିନ ମଧୁର ଜାମଦାର। ଦିଲ୍ଲୀ ହାଇକୋର୍ଟ ଜଷ୍ଟିସ୍ ମନମୋହନ, ଆମେମାନେ ଯେମିତି ଚର୍ଚ୍ଚା କଲେ। ହିମାଚଳ ପ୍ରଦେଶର justice Rajiv Shakdher. Jharkhand high court justice M S Ramachandra Rao. Madhya Pradesh high court justice Suresh Kumar Kait. Jammu and Kashmir ଆଉ ଲଦାଖ ହାଇକୋର୍ଟ ଜଷ୍ଟିସ୍ ତାସି ରବସ୍ତା। ମେଘାଳୟ ହାଇକୋର୍ଟ ପାଇଁ ଜଷ୍ଟିସ୍ ଇନ୍ଦ୍ର ପ୍ରସନ୍ନ ମୁଖାର୍ଜୀ। ଖାଲି ଥରେ ନଜର ଆପଣମାନେ କରିଥିବେ, ଇମ୍ପୋର୍ଟାଣ୍ଟ କିଛି ଅଛି, ଯେମିତିକି ଝାଡ଼ଖଣ୍ଡ ହେଲା, ଦିଲ୍ଲୀ ହେଲା, ଏଇସବୁ ଜିନିଷ ଆପଣମାନେ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Who was sworn in as Deputy Chief Minister of Tamil Nadu in 2024? ଏହା ବି ଗୁରୁତ୍ୱପୂର୍ଣ୍ଣ। ତେବେ ଡେପୁଟି ସିଏମ୍ ଭାବେ ତାମିଲନାଡୁର ଏବେ କିଏ ଶପଥ ପାଠ ନେଇ କରିଛନ୍ତି ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଉଦୟନିଧି ଷ୍ଟାଲିନ। ତେବେ ତାମିଲନାଡୁର ଗଭର୍ଣ୍ଣର ଅଛନ୍ତି, ମନେ ରଖିବେ, ଆର୍ ଏନ୍ ରବି। ଏମ୍ କେ ଷ୍ଟାଲିନ ହେଉଛନ୍ତି ଟିଏନ୍ର ବା ତାମିଲନାଡୁର ସିଏମ୍। ଆଉ ୟାଙ୍କର ପାର୍ଟି ନାମ ଯଦି ପଚାରେ, ଡିଏମ୍କେ। ଏହା ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ question, Who is set to become Japan's new Prime Minister in 2024? ଇଏ ଆପଣଙ୍କର ସେପ୍ଟେମ୍ବର କଥା ପଚାରିଛି। ସେପ୍ଟେମ୍ବର 2024 ସୁଦ୍ଧା କିଏ ଏବେ ଜାପାନର ନୂଆ ପ୍ରାଇମ୍ ମିନିଷ୍ଟର ଭାବେ ଶପଥ ନେଇଛନ୍ତି? ଏହା ଗୁରୁତ୍ୱପୂର୍ଣ୍ଣ ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଶିଗେରୁ ଇଶିବା। ତାଙ୍କ ପୂର୍ବରୁ ଯିଏ ଥିଲେ, ମନେ ରଖିବେ, ଫୁମିଓ କିସିଦା ଜଷ୍ଟ ପୂର୍ବରୁ ଥିଲେ। ଆଉ ତାଙ୍କ ପୂର୍ବରୁ, ଫୁମିଓ କିସିଦାଙ୍କ ପୂର୍ବରୁ ଥିଲେ, ମନେ ରଖିବେ, ସିଞ୍ଜୋ ଆବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Who was appointed as the Indian ambassador to Cambodia in 2024? Cambodia ପାଇଁ ଆମ ଭାରତୀୟ ଆମ୍ବାସଡ଼ର ଭାବେ ଏବେ କିଏ ନିଯୁକ୍ତ ହେଇଛନ୍ତି ନା ୟାର ଆନ୍ସର୍ ହେଇଯିବ ବି ଭାନଲାଲୱାନା। ଅପସନ୍ ଏ ହେଇଯିବ ୟାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which organization took the chair of Asian Organization of Supreme Audit Institution, ASOSAI, in 2024? Question ପଚାରିଛି, ଏମାନଙ୍କ ମଧ୍ୟରୁ କେଉଁ ଅର୍ଗାନାଇଜେସନ୍ ଏବେ ଚେୟାରମ୍ୟାନସିପ୍ କରୁଛି Asian Organization of Supreme Audit Institution, ASOSAI? ମନେ ରଖିବେ, CAG of India ବା ଆପଣମାନେ ନାମ ତାଙ୍କର କହିପାରିବେ ଗିରିଶ ଚନ୍ଦ୍ର ମୁର୍ମୁ। ଇଏ ଚେୟାରମ୍ୟାନସିପ୍ କରୁଛନ୍ତି Asian Organization of Supreme Audit ଇନଷ୍ଟିଚ୍ୟୁସନର। ମନେ ରଖିବେ, CAG ହେଉଛି ଏକ କନଷ୍ଟିଚ୍ୟୁସନାଲ ବଡି। କାହିଁକି କନଷ୍ଟିଚ୍ୟୁସନାଲ ବଡି ନା ଏହା ଆମର ସମ୍ବିଧାନରେ ଅଲରେଡ଼ି ମେନସନ୍ ହେଇକି ଅଛି, ତେଣୁ ଏହା କନଷ୍ଟିଚ୍ୟୁସନାଲ ବଡି। ଏବେର CAG ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Who was appointed as the next Vice Chief of Air Staff in 2024? Next Vice Chief Air Staff କିଏ ଆପଏଣ୍ଟ ହେଇଛନ୍ତି ବା କିଏ ଆପଏଣ୍ଟ ହେବେ ନା ୟାର ଆନ୍ସର୍ ହେଇଯିବ option A, Air Marshal SP Dharkar. ପରବର୍ତ୍ତୀ question, Who was appointed as the Director of National Crime Records Bureau, NCRB, until June 30, 2026? ଦେଖନ୍ତୁ, NCRBର ଡାଇରେକ୍ଟର ଥିଲେ ବିବେକ ଗୋଗିଆ। ଇଏ ଏବେ ପରିବର୍ତ୍ତନ ହେଇଯାଇଛନ୍ତି ଏବଂ ତାଙ୍କ ଜାଗାରେ ଏବେ ଆପଏଣ୍ଟ ହେଇଛନ୍ତି ଆଲୋକ ରଞ୍ଜନ। ଆଉ ୟାଙ୍କର କାର୍ଯ୍ୟକାଳ କେତେ ଦିନ ରହିବ ଦେଖନ୍ତୁ ନା, ଜୁନ୍ 30, 2026 ପର୍ଯ୍ୟନ୍ତ ରହିବ। ତେଣୁ ଆମର ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଗୁରୁତ୍ୱପୂର୍ଣ୍ଣ, Who was appointed as Sri Lankan Prime Minister in 2024? ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଭାବେ ଏବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ହରିଣୀ ଅମରସୂରିୟା। ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଏଇ ଆପଏଣ୍ଟମେଣ୍ଟର ଶେଷ question, Who was elected as Sri Lanka's President in 2024? ଶ୍ରୀଲଙ୍କାର ପ୍ରେସିଡେଣ୍ଟ ଭାବେ 2024ରେ କିଏ ଇଲେକ୍ଟ ହେଇଛନ୍ତି ନା ମନେ ରଖିବେ, ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଅନୁରା କୁମାରା ଦିଶାନାୟକା। କି ଏବେ ତ ନୂଆ ପ୍ରେସିଡେଣ୍ଟ ଶ୍ରୀଲଙ୍କାର ହେଇଛନ୍ତି ଅନୁରା କୁମାରା ଦିଶାନାୟକେ। ତେବେ ତାଙ୍କ ପୂର୍ବରୁ କିଏ ଥିଲେ, ଆପଣମାନେ ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। PDF ଯଦି ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠାରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଆପଣଙ୍କର କିଛି କ୍ୟୁରି ଅଛି, ଆପଣମାନେ ଟେଲିଗ୍ରାମ ସହିତ ୟୁଟ୍ୟୁବ୍ କମେଣ୍ଟରେ ବି ଜଣାଇ ପାରିବେ। ନହେଲେ ଆପଣମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଅପ୍ ନମ୍ବର ଦେଇଦେଉଛି, ଆପଣମାନେ ସେଠାରୁ ବି ମଧ୍ୟ ମେସେଜ୍ କରିକି ଆପଣଙ୍କର କ୍ୟୁରି କିଛି ଯଦି ଅଛି ଜଣାଇ ପାରିବେ। ତେବେ ଇଏ ଥିଲା ଆପଏଣ୍ଟମେଣ୍ଟ ସମ୍ପର୍କରେ କରେଣ୍ଟ ଆଫେୟାର। ତେବେ ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you, Jay Jagannath, take care.